ଭବାନୀପାଟଣା ନିକଟରେ ଟ୍ରକ୍ ଚାପାରେ ତିନି ବାଇକ୍ ଆରୋହୀ ମୃତ। NH 26ର ପାଷ୍ଟିକୁଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକ ତିନି ଜଣ ସ୍ଥାନୀୟ ରକାବାହାଲି ଗାଁର ବୋଲି ଯାହା ସୂଚନା ଆସୁଛି। ଉତ୍କେଲାରୁ କ୍ରିକେଟ ମ୍ୟାଚ୍ ଖେଳି ଫେରୁଥିଲେ ତିନି ସାଙ୍ଗ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ରାସ୍ତା ରୋକ ହୋଇଛି ବୋଲି ଯାହା ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଜାଣିବାକୁ ଚାହିଁବୁ, ଟ୍ରକ୍ ଧକ୍କାରେ ତିନି ବାଇକ୍ ଆରୋହୀ ମୃତ, ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି, ସ୍ଥିତି କେମିତି ଏବଂ ମୃତକଙ୍କ ପରିଚୟ ମିଳିପାରିଲାଣି କି?
ହଁ, ଦେଖନ୍ତୁ ରାଜଶ୍ରୀ, ସନ୍ଧ୍ୟା ସମୟରେ ଗୋଟେ ଅକାଳରେ ତିନି ଯୁବକଙ୍କ ଜୀବନ ଯାଇଛି ଏବଂ ଦୁର୍ଘଟଣା ଘଟିକି ଏଇ ଯୋଉ ଅଞ୍ଚଳରେ ଶୋକର ଛାୟା ଦେଖିବାକୁ ମିଳିଛି। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା NH 26, ଯୋଉ ଦୈନିକ ଏଇ ରାସ୍ତାରେ ଯୋଉ ଦୁର୍ଘଟଣା ଘଟୁଛି, ସେଇ ରାସ୍ତାର ପାଷ୍ଟିକୁଡି ନିକଟରେ ମର୍ମନ୍ତୁଦ ଗୋଟେ ବାଇକ୍ ଦୁର୍ଘଟଣା ଘଟିଛି, ଯାହାକି ଗୋଟେ ଟ୍ୟାଙ୍କର ଟ୍ରକ୍ ସେ ରାସ୍ତାରେ ଯାଉଥିବା ବେଳେ ତିନି ଯୁବକଙ୍କୁ ଚାପି ଦେଇଛି, ଯାହାଫଳରେ ସେଇ ବାଇକରେ ଯୋଉ ବସିଥିଲେ ତିନି ଜଣ ଯୁବକ, ସେମାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ଏବଂ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି, ଯେହେତୁ ଏମାନେ ଆଜି ସନ୍ଧ୍ୟାରେ ଗୋଟେ କ୍ରିକେଟ ମ୍ୟାଚ ଖେଳି ଯାଇଥିଲେ, ଉତ୍କେଲାକୁ ଯାଇଥିଲେ। ଉତ୍କେଲାକୁ ଯିବା ବେଳେ ଫେରୁଥିଲେ, ତାଙ୍କ ନିକଟ ଗାଁକୁ ଆସୁଥିଲେ, ରୋକାବାହାଲିକୁ ଆସିଥିଲେ ବାଇକ୍ ଯୋଗେ। ତ ଏତିକି ବେଳକୁ ଟ୍ରକ୍ ଆସି ସେମାନଙ୍କୁ ଚାପି ଦେଇଛି, ଯାହାଫଳରେ ଘଟଣାସ୍ଥଳରେ ହିଁ ସେମାନଙ୍କର ଜୀବନ ଯାଇଛି। ତ ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଭବାନୀପାଟଣା ଟାଉନ ଥାନା, ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ, ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା ଜାରି ରଖିଛି। ଯେହେତୁ
ଟ୍ରକ୍ ଡ୍ରାଇଭର ଧରା ପଡ଼ିଛନ୍ତି କି ରାଜକୁମାର?
ହଁ, ବର୍ତ୍ତମାନ ଟ୍ରକ୍ ଡ୍ରାଇଭର ଧରା ପଡିଥିବାର କିଛି ସୂଚନା ଆସୁନାହିଁ, ଯେହେତୁ ଘଟଣା ଘଟେଇକି ଟ୍ରକ୍ ଡ୍ରାଇଭର ଫେରାର ଥିବା ଯାହା ଜଣା ପଡୁଛି। ତ ବର୍ତ୍ତମାନ ଆମେ ଖବର ନେଲା ବେଳକୁ ଟ୍ରକ୍ ଡ୍ରାଇଭରକୁ ଧରା ଯାଇ ନାହିଁ, କିନ୍ତୁ ଟ୍ରକ୍ ରହିଛି, କିନ୍ତୁ ଟ୍ରକ୍ ଡ୍ରାଇଭର ଧରା ପଡିନାହିଁ। ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ
ରାସ୍ତା ରୋକ ପାଇଁ ଅନେକ ଯାତ୍ରୀ ମଧ୍ୟ ଅଟକି ରହିଥିବେ ରାଜକୁମାର।
ନିଶ୍ଚିତ ଭାବରେ, ଯେହେତୁ ଏଇ ରାସ୍ତା ମୁଖ୍ୟ ରାସ୍ତା NH 26 ଏବଂ ବରଗଡ଼ ବୋରିଗୁମା ରାସ୍ତା ରହୁଛି, ତ ଏଠି ଶହ ଶହ ଗାଡି ଅଟକି ରହିଛି। ବର୍ତ୍ତମାନ ଉଭୟ ରାସ୍ତାରେ ଶହ ଶହ ଯାନବାହନ ଅଟକି ରହିଛି। ତ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି କିଭଳି ଭାବେ ପୋଷ୍ଟମର୍ଟମ କରିବେ ତିନି ଜଣଙ୍କୁ ଏବଂ ବୁଝାସୁଝା କରି ସେମାନଙ୍କୁ ଇଏ କରିବେ, ତାହାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ ଏବଂ ବୁଝାସୁଝା ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ରାଜକୁମାର, ସମସ୍ତ ସୂଚନା ପାଇଁ। ରାଜକୁମାର ସିଂହ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଭବାନୀପାଟଣା ନିକଟରେ ହୋଇଥିବା ଦୁର୍ଘଟଣାରେ ଟ୍ରକ୍ ଧକ୍କାରେ ତିନି ବାଇକ୍ ଆରୋହୀ ମୃତ। NH 26 ପାଷ୍ଟିଗୁଡ଼ି ନିକଟରେ ଦୁର୍ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଏହି ତିନି ଜଣ ବାଇକ୍ ଆରୋହୀଙ୍କର ପ୍ରତିକ୍ରିୟା ପରିଚୟ ମଧ୍ୟ ମିଳିଛି ରକାବାହାଲି ଗାଁର, କିନ୍ତୁ ତାଙ୍କର ଦୁର୍ଘଟଣା ଯୋଗୁଁ ଗାଁ ଲୋକେ ପ୍ରତିକ୍ରିୟାଶୀଳ ହୋଇ ରାସ୍ତା ରୋକ କରିଛନ୍ତି ଏବଂ ରାସ୍ତାରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି।